ମମତା ମହନ୍ତ ହେଉଛନ୍ତି ବିଜୁ ମହିଳା ଜନତା ଦଳର ଜଣେ ନେତ୍ରୀ ଏବଂ ସେ ତାଙ୍କୁ କାହିଁକି ଦିଆଯାଇଛି ନା ସେ ଏସ୍ଏଚ୍ଜି କ୍ଷେତ୍ରରେ ସବୁଠାରୁ ଭଲ କାମ କରିଛନ୍ତି। ସଂଗ୍ରାମ, 70 ଲକ୍ଷ ମହିଳା ବିଜୁ ଜନତା ଦଳର ଆଜିର ଦିନରେ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ହିସାବରେ ଚିନ୍ତା କରାଯାଏ। 2000 ମସିହାଠାରୁ ଯେତେବେଳେ ଏସ୍ଏଚ୍ଜି ଆରମ୍ଭ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଗୋଟିଏ ଆନ୍ଦୋଳନରେ ପରିଣତ ହୋଇ ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳର ଗୋଟିଏ ଭୋଟ ବ୍ୟାଙ୍କ ହିସାବରେ ଏମାନେ କାମ କରି ଆସିଛନ୍ତି। ଆଉ ଏହି ଭୋଟ ବ୍ୟାଙ୍କକୁ କେବେ ବିଜୁ ଜନତା ଦଳ ଛାଡ଼ିବ ନାହିଁ। ଯେଉଁ ସରୋଜିନୀ ହେମ୍ବ୍ରମ ଆଜିର ଦିନରେ ରାଜ୍ୟସଭା ତାଙ୍କର ସରୁଛି, ସେ ମଧ୍ୟ ମୟୂରଭଞ୍ଜର ଆଉ ମମତା ମହନ୍ତ ମଧ୍ୟ ମୟୂରଭଞ୍ଜର। ମୟୂରଭଞ୍ଜ ରାଜନୀତି ଏଥିପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ, କାରଣ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି ଏବଂ ଗିରିଶ ମୁର୍ମୁ ସେ ଜାମ୍ମୁ କାଶ୍ମୀରର ଦାୟିତ୍ୱରେ ଅଛନ୍ତି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ମୟୂରଭଞ୍ଜର ସଂଗଠନକୁ ସୁଧାରିବା ପାଇଁ ଦଳ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛି। ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଦାୟିତ୍ୱରେ ଅଛନ୍ତି। ପ୍ରଥମ ଥର ପାଇଁ ମୟୂରଭଞ୍ଜର ସଂଗଠନକୁ ଦି ଭାଗ କରିଦିଆଗଲା, ଦି ଜଣ ସଭାପତି, ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଗଲା। ତ ଏହାରି ଭିତରେ ମୟୂରଭଞ୍ଜରେ ମହିଳା ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆଉ ଏସ୍ଏଚ୍ଜି କ୍ଷେତ୍ରରେ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ପ୍ରମିଳା ବିଷୋୟୀଙ୍କ ପରେ ବୋଧହୁଏ ଦ୍ୱିତୀୟ ମହିଳା ହେବେ ମମତା ମହନ୍ତ, ଯାହାଙ୍କୁ ରାଜ୍ୟସଭା ପଠାଯାଉଛି।